ପୋଲସରା ପୋଲିସ ଶୁକ୍ରବାର ଦିନ ପୋଲସରା ବ୍ଲକ ଅନ୍ତର୍ଗତ ସଡ଼କ ଗ୍ରାମର ବଡ଼ ସାହିରେ ଚଢ଼ଉ କରି ବେଆଇନ ଅସ୍ତ୍ରଶସ୍ତ୍ର ସହିତ ବନ୍ଧୁକ ନିର୍ମାଣ ସକାଶେ ଆବଶ୍ୟକ କେତେକ ସରଞ୍ଜାମ ଜବତ କରିଥିବା ଜଣାପଡ଼ିଛି। ପୋଲସରା ଥାନାରେ ଆୟୋଜିତ ସାମ୍ବାଦିକ ସମ୍ମିଳନୀରେ ପୁରୁଷୋତ୍ତମପୁର ଉପଖଣ୍ଡ ଆରକ୍ଷୀ ଅଧିକାରୀ ସୁଜିତ କୁମାର ନାୟକ ସୂଚନା ଦେଇ କହିଛନ୍ତି ଯେ, ପୋଲସରା ଥାନା ପକ୍ଷରୁ ଅପରାଧ ନିୟନ୍ତ୍ରଣ ଓ ବେଆଇନ ଅସ୍ତ୍ରଶସ୍ତ୍ର କାରବାରକୁ ରୋକିବା ପାଇଁ ଚାଲିଥିବା ସ୍ୱତନ୍ତ୍ର ଅଭିଯାନ ସମୟରେ ସୂଚନା ପାଇଥିଲେ ଯେ, ସୋଡ଼କ ଗ୍ରାମର ବଡ଼ସାହି ବାସିନ୍ଦା ପ୍ରତାପ ଭଞ୍ଜ ସାମନ୍ତ ଘରେ ବେଆଇନ ବନ୍ଧୁକ ନିର୍ମାଣ ହେଉଛି। ଫଳରେ ପୋଲିସ ଶୁକ୍ରବାର ରାତିରେ ପ୍ରତାପ ଭଞ୍ଜ ସାମନ୍ତ ଘରେ ଚଢ଼ଉ କରିଥିଲେ। ଫଳରେ ପୋଲିସକୁ ପ୍ରତାପ ଭଞ୍ଜ ସାମନ୍ତ ଘରୁ ଦୁଇଟି ଦେଶୀ ବନ୍ଧୁକ, ଗୋଟିଏ ଭଙ୍ଗା ଦେଶୀ ବନ୍ଧୁକ, ଲୁହାର ବିଭିନ୍ନ ଉପକରଣ ସହିତ ବିପୁଳ ପରିମାଣର ବନ୍ଧୁକ ନିର୍ମାଣ ସକାଶେ ଆବଶ୍ୟକ ସାମଗ୍ରୀ ମିଳିଥିଲା। ପ୍ରତାପ ଭଞ୍ଜ ସାମନ୍ତ ଦୀର୍ଘ ଦିନ ହେଲା ବେଆଇନ ଭାବେ ଦେଶୀ ବନ୍ଧୁକ ନିର୍ମାଣ କରି ବ୍ୟବସାୟ କରୁଥିବା ପୋଲିସ ସନ୍ଦେହ କରୁଛି। ଏହି ମାମଲାରେ ପୋଲିସ ପ୍ରତାପ ଭଞ୍ଜ ସାମନ୍ତଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି ବୋଲି ଆରକ୍ଷୀ ଅଧିକାରୀ ସୁଜିତ କୁମାର ନାୟକ କହିଛନ୍ତି। ସାମ୍ବାଦିକ ସମ୍ମିଳନୀରେ ଶ୍ରୀ ନାୟକଙ୍କ ସମେତ ଥାନା ଅଧିକାରୀ କୌଶିକ ମାଝୀ, ଏସ୍ଆଇ ମିଲନ ପ୍ରଧାନ ଏବଂ ଅନ୍ୟ ଆରକ୍ଷୀ କର୍ମଚାରୀ ମାନେ ଉପସ୍ଥିତ ଥିଲେ।
ଆମର ଏସ୍ପି ସାହେବଙ୍କ ନିର୍ଦ୍ଦେଶ କ୍ରମେ ସ୍ପେଶାଲ ଯେଉଁ ଆର୍ମସ ରିକଭରି ଆଣ୍ଡ ସିଜର ଉପରେ ସ୍ପେଶାଲ ଡ୍ରାଇଭ୍ ଚାଲିଛି ଏବେ। ଆଉ ଆମର ଗତକାଲି ପୋଲସରା ପୋଲିସ ଆଇସିଙ୍କର ନେତୃତ୍ୱରେ ଗୋଟେ ଖବର ପାଇଲେ, ରାତିରେ ପେଟ୍ରୋଲିଂ କଲାବେଳେ ସୋଡ଼କ ଗ୍ରାମର ବଡ଼ସାହିରେ ପ୍ରତାପ ଭଞ୍ଜ ସାମନ୍ତ ସେ ଗୋଟେ ଇଲିଗାଲ ଫାୟାର ଆର୍ମସ ଗୁଡ଼ାକ ରଖିଛନ୍ତି ଏବଂ ଗୋଟେ କ'ଣ ମ୍ୟାନୁଫ୍ୟାକ୍ଚରିଂ ୟୁନିଟ୍ ମଧ୍ୟ ସେ କରିଛନ୍ତି ବୋଲି। ଇମିଡ଼ିଏଟଲି ସାଙ୍ଗେ ସାଙ୍ଗେ ସେ ତାକୁ ରେଡ୍ ମାରିଲେ ଆଇଆଇସି ଏବଂ ତାଙ୍କର ଟିମ୍। ଆଉ ଯେତେବେଳକୁ ତାଙ୍କ ଘରରେ ରେଡ୍ ମରାହେଲା, ସେତେବେଳକୁ ତାଙ୍କର ଘରେ ଦୁଇଟି ଦେଶୀ ବନ୍ଧୁକ ଆଉ ଗୋଟେ ପିସ୍ତଲ ଆଉ ବିଭିନ୍ନ ପ୍ରକାରର ସବୁ ଯେଉଁ ବନ୍ଧୁକ ଯେଉଁ ତିଆରି ସାମଗ୍ରୀ ଆପଣମାନେ ଦେଖିପାରୁଥିବେ, ସେଗୁଡ଼ା ସବୁ ତାଙ୍କ ଘରେ ଗଚ୍ଛିତ ହୋଇ ରହିଥିଲା। ଆଉ ତାକୁ ସାଙ୍ଗେ ସାଙ୍ଗେ ଜବତ ମଧ୍ୟ କରିଛନ୍ତି ଏବଂ ତାକୁ ଗିରଫ ମଧ୍ୟ କରାଯାଇଛି। ତାକୁ ଆଜି କୋର୍ଟ ଚାଲାଣ କରାଯିବ। ଆଉ ସେ ସମୟରେ ଆମେ ଯେତେବେଳେ ଜାଣିବାକୁ ପାଇଲୁ କ'ଣ ତାଙ୍କ ବାପାଙ୍କର ଲାଇସେନ୍ସ ଥିଲା, ସେ ସବୁ ମ୍ୟାନୁଫ୍ୟାକ୍ଚର କରୁଥିଲେ, ରିପେୟାରିଂ କରୁଥିଲେ, କିନ୍ତୁ ତାଙ୍କ ବାପା କାଳ ହେଇଗଲେଣି ବହୁତ ବର୍ଷ ହେଲାଣି। ତଥାପି ସେ ସେଟାକୁ ତାଙ୍କର ଇଏଟାକୁ ସେ ଆଉଥରେ ଚଲେଇ ରଖିଥିଲେ। ଆଉ ଏଥିରେ ମଧ୍ୟ ଆମର ଆହୁରି ତଦନ୍ତ ମଧ୍ୟ ଆଗକୁ ଜାରି ରହିଛି। ସେ କାହାକୁ କାହାକୁ ଇଲିଗାଲି ସବୁ ବିକ୍ରି କରିଛନ୍ତି, କେଉଁଠି କେଉଁଠି କ'ଣ ସବୁ ଆଣିଛନ୍ତି, ସେ ବାବଦରେ ତଦନ୍ତ ଚାଲିଛି। ତାକୁ ଆମେ ମଧ୍ୟ ଯଥାଶୀଘ୍ର ରିମାଣ୍ଡରେ ମଧ୍ୟ ଆଣିକି ଆହୁରି ପଚରା ଉଚରା କରିବୁ। ଏଥିରେ ସବୁ ପ୍ରକୃତ କିଏ କିଏ ସବୁ ଅଛନ୍ତି, ସେଥିରୁ ମଧ୍ୟ ଜଣାପଡ଼ୁଛି। ବର୍ତ୍ତମାନ ପୋଲସରା ପୋଲିସ ତାକୁ ଜଣକୁ ମାତ୍ର ଗିରଫ କରିଛି ଏବଂ କୋର୍ଟ ମଧ୍ୟ ଚାଲାଣ କରାଯିବ। ବର୍ତ୍ତମାନ ସେଇଟା ତଦନ୍ତ ଚାଲିଛି, ଜଣାପଡ଼ିଯିବ ସିଏ ଆଉ କେଉଁଠି କେଉଁଠି ସଂଶ୍ଳିଷ୍ଟ ଅଛନ୍ତି କି କାହାକୁ କାହାକୁ ସେ ଯୋଗେଇଛନ୍ତି, ପିସ୍ତଲ ହଉ କି ବନ୍ଧୁକ ହଉ, କାହାକୁ କାହାକୁ ଯୋଗେଇଛନ୍ତି, ସେଟା ଆମେ ତଦନ୍ତରେ ଜଣାପଡ଼ିଲେ ତାଙ୍କ ବିରୁଦ୍ଧରେ ମଧ୍ୟ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ। ତାଙ୍କ ବାପା କାଳ ହେଇଯିବାର 8 ବର୍ଷ ବୋଲି ସେ କହୁଛନ୍ତି। ଏବେ ତ ଆମେ କାଲି ତାଙ୍କୁ ପାଇଛୁ, ଆମେ ଆଉ ଥରେ ରିମାଣ୍ଡରେ ଆଣିକି ତାଙ୍କୁ ପଚରା ଉଚରା କରିବୁ। ସେ ଆକ୍ଚୁଆଲି କେତେ ବର୍ଷ ହେଲା କ'ଣ କ'ଣ ସବୁ କରିଛନ୍ତି, ସେଥିରେ ପ୍ରକୃତ ତଥ୍ୟ ଜଣାପଡ଼ିବ। ବାପା କାଳ ହେଇଗଲାଣି, ସେ କହୁଥିଲେ କି ତାଙ୍କ ବାପାଙ୍କର ଏଇଟା ଲାଇସେନ୍ସ ପ୍ରାପ୍ତ ଥିଲା ଆଉ ସେମାନେ ଲାଇସେନ୍ସ ମଧ୍ୟ ସରେଣ୍ଡର କରିଦେଇଛନ୍ତି। କିନ୍ତୁ ଏଇ ଯେଉଁ ୟୁନିଟ୍ ଏଇଟା ସାଙ୍ଗେ ସାଙ୍ଗେ ସେତେବେଳକୁ ଜଣାଇବା କଥା, ଆଉ ସେଇଟା ଆଉ ନ କରିକି ସେ ଆହୁରି ବିଭିନ୍ନ ପ୍ରକାର ଇଏ କରିକି ଏଥିରେ ନିଜକୁ ନିୟୋଜିତ କରୁଥିଲେ ଇଲିଗାଲ କାମ, ଯେଉଁ ଆପଣ ବନ୍ଧୁକ ବନେଇବାଟା, ପିସ୍ତଲ ବନେଇବାଟା, ଏଥିରେ ସବୁ। ବର୍ତ୍ତମାନ ଆପଣ ଦେଖିବେ ଦେଶୀ ବନ୍ଧୁକର ଅଛି, ଯେଉଁ ଲମ୍ବା ସିଙ୍ଗଲ ବ୍ୟାରେଲ ରହୁଛି, ଆଉ ଏୟାର ଗନ୍ ଗୋଟେ ମଧ୍ୟ ଅଛି, ଆଉ ବିଭିନ୍ନ ପ୍ରକାର ଆପାରେଟସ୍ ମଧ୍ୟ ରହିଛି ଯେଉଁଥିରେ ତିଆରି କରାଯାଇପାରିବ ଗୋଟେ ବନ୍ଧୁକଟାକୁ। ସେଭଳି ଭାବରେ ସବୁ ଜିନିଷ ଗୁଡ଼ାକ ମଧ୍ୟ ଏଥିରୁ ଜବତ କରାଯାଇଛି। ଆଉ ସେଇଟା ଆମର ଇନଭେଷ୍ଟିଗେସନର ଜଣାପଡ଼ିବ ଆକ୍ଚୁଆଲି ସେ ଜଣେ ଇନଭଲ୍ଭ ଥିଲେ ନା ତାଙ୍କର ପରିବାର ଆଉ କିଏ କିଏ ଯଦି ଥିଲେ, ସେମାନଙ୍କର ଯଦି ପ୍ରମାଣ ଆସିଲା ତାଙ୍କୁ ମଧ୍ୟ ଆଇନ ଅନୁଯାୟୀ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
ଦକ୍ଷିଣାଞ୍ଚଳ ସ୍ୱତନ୍ତ୍ର ପ୍ରତିନିଧି ଅମରେନ୍ଦ୍ର କୁମାର ପଟ୍ଟନାୟକଙ୍କ ରିପୋର୍ଟ, ଓଡ଼ିଶା ଟୁଡେ।